ଟ୍ୱିନ୍ ସିଟି କଟକ, ଭୂବନେଶ୍ୱର ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍‌ଡାଉନ। ପୁରୀ, କଟକ ଏବଂ ଭୂବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍‌ଡାଉନ ଜାରି ରହିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ବି ଜାରି ରହିଛି ଏସବୁ ଅଞ୍ଚଳରେ ସପ୍ତାହାନ୍ତ ସଟ୍‌ଡାଉନ। ରାସ୍ତାରେ ଗାଡ଼ି ମୋଟର ସଂଖ୍ୟା ଗତକାଲି ତୁଳନାରେ କମିଛି। କମ୍ ସଂଖ୍ୟାରେ ଲୋକମାନେ ଘରୁ ବାହାରୁଛନ୍ତି, ହେଲେ ପୋଲିସର ଚେକିଂ ନାହିଁ। ଟ୍ୱିନ୍ ସିଟି କଟକ, ଭୂବନେଶ୍ୱର ଏବଂ ପୁରୀ ସହରରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍‌ଡାଉନ ବଳବତ୍ତର ରହିଛି ଏବଂ ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଏ ତିନିଟି ଅଞ୍ଚଳରେ ବର୍ତ୍ତମାନ ରୋକ ଲାଗିପାରୁନାହିଁ ସଂକ୍ରମିତ ସଂଖ୍ୟା ଉପରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ରହିଛି, ତା ଉପରେ କୌଣସି ବ୍ରେକ୍ ଲାଗିପାରୁନାହିଁ, ତାକୁ ନଜର ରଖି ଏସବୁ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍‌ଡାଉନ ବର୍ତ୍ତମାନ ବି ବଳବତ୍ତର ରହିଛି। ଅଧିକ ଆଲୋଚନା କରିବା, ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଅଛନ୍ତି ଆମ ସହିତ ସିଧାସଳଖ। ମନୋଜ, ବର୍ତ୍ତମାନ ତିନିଟି ଅଞ୍ଚଳରେ ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ ବଳବତ୍ତର ରହିବା ନେଇ ପୂର୍ବରୁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେ ସଟ୍‌ଡାଉନର ପ୍ରଭାବ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗତକାଲି ତୁଳନାରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ତେଣୁ ଗତକାଲି ତୁଳନାରେ ଆଜିର ପ୍ରଭାବ ଟିକେ ଅନୁଭୂତ ହେଇଛି। ଅର୍ଥାତ୍ ଲୋକମାନେ କମ୍ ସଂଖ୍ୟକ ଲୋକମାନେ ଘରୁ ବାହାରୁଛନ୍ତି। ଆମେ ଅଛୁ ଭୁବନେଶ୍ୱରର ଜୟଦେବ ବିହାର ଛକରେ, ଯାହାକି ସବୁବେଳେ ଗୋଟେ ବ୍ୟସ୍ତବହୁଳ ଛକ ଭାବରେ ପରିଚିତ, କାରଣ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବା ପାଇଁ ଛକକୁ ଲୋକମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ନା ପୋଲିସ ଅଛି ନା କିଛି ଚେକିଂ ଅଛି, ବରଂ ଲୋକମାନେ ଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ତାର ଅର୍ଥ ହେଉଛି ଆମେ କହିପାରିବା ଲୋକମାନେ ପୂର୍ବ ତୁଳନାରେ କୋଭିଡ଼ ପାଇଁ ସେତିକି ସତର୍କ ହେଇଛନ୍ତି ବୋଲି ନିଜ ଆଡ଼ୁ ଆମେ କହିପାରିବା। କିନ୍ତୁ ତଥାପି ଯଦି ପୋଲିସର ଚେକିଂ ଥାନ୍ତା, ଯେଉଁମାନେ ବିନା କାରଣରେ ଘରୁ ବାହାରକୁ ବାହାରୁଛନ୍ତି, ବିନା ଆବଶ୍ୟକତାରେ ବୁଲିବାକୁ ଇଚ୍ଛା କରୁଛନ୍ତି, ଖାସ କରି କିଛି ଯୁବବର୍ଗ ଯେଉଁମାନେ ଆମେ ପୂର୍ବରୁ ଦେଖି ଆସିଛନ୍ତି, ତେଣୁ ସେମାନଙ୍କୁ ହୁଏତ ପୋଲିସ ଆହୁରି ଚେକ୍ କରିପାରନ୍ତା। କିନ୍ତୁ ପୋଲିସର ନିୟମ ଅନୁସାରେ ବା ପୋଲିସର ନୀତି ଅନୁସାରେ ସେମାନେ ହୁଏତ ଚେକିଂକୁ ବନ୍ଦ କରିଛନ୍ତି। କିନ୍ତୁ ଆଶା କରାଯାଉଛି ସମୟ ଯେତେ ବଢ଼ିବ ସେମାନେ ଚେକିଂକୁ କଡ଼ାକଡ଼ି କରିବେ, କାରଣ ଏବେ ବି ଭୁବନେଶ୍ୱରରେ ସଂକ୍ରମଣ ରାଜ୍ୟରେ ସବୁଠାରୁ ଅଧିକ ରହିଛି ଏବଂ 400 ପାଖାପାଖି ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆ ଉପରେ ଲଗାମ ଲଗାଇବାକୁ ହେଲେ ଲୋକ ସଚେତନତା ଦରକାର ଏବଂ ଏ ଜନ ସଚେତନତା ଧୀରେ ଧୀରେ ଅନୁଭୂତ ହେଉଛି। ତେଣୁ ଏହା ହିଁ ସ୍ପଷ୍ଟ ହେଉଛି ଏ ଛକରୁ। ବନ୍ଦିତା,
ନିହାତି ଛକରେ ଯେଉଁ ସ୍ଥିତି ରହିଛି ମନୋଜ, ତାହା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁ ତିନିଟି ଅଞ୍ଚଳକୁ ବିଶେଷ ଫୋକସ୍ କରାଯାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାକୁ ନଜର ରଖି, ସେ ତିନିଟି ଅଞ୍ଚଳରେ ଲୋକମାନେ ଯଦି ନିଜସ୍ୱ ଢଙ୍ଗରେ ସଚେତନ ହୁଅନ୍ତି ତାହେଲେ ହୁଏତ ପୋଲିସକୁ କିମ୍ବା ପ୍ରଶାସନକୁ ସେତିକି କଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗିପାରିବ।
ନିହାତି ଭାବରେ, କାରଣ ଜନସଚେତନତା ହେଉଛି ପ୍ରାଥମିକତା। ଦେଖନ୍ତୁ, ଆମେ ଦେଖିଛନ୍ତି ପୂର୍ବରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଲୋକଙ୍କୁ ଅପିଲ କରିଛନ୍ତି ଏବଂ ଲୋକକୁ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଯଦି ସଚେତନ ନ ହେବା ତାହେଲେ ପୁଣି ଥରେ ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍କୁ ଆମନ୍ତ୍ରଣ କରିବା। ତାର ଅର୍ଥ ହେଉଛି ଆମ ହାତରେ ଅଛି ଚାବିକାଠି ବା ସାଧାରଣ ଲୋକଙ୍କ ହାତରେ ଅଛି ଚାବିକାଠି, କୋଭିଡ଼କୁ ନିୟନ୍ତ୍ରଣ କରିପାରିବେ ଏବଂ କୋଭିଡ଼ ସଂକ୍ରମଣକୁ ଭାଙ୍ଗିପାରିବେ ବା ଶୃଙ୍ଖଳକୁ କଡ଼ାକଡ଼ି ଭାବେ ଚେକ୍ କରିପାରିବେ। କିନ୍ତୁ ସେ ସ୍ଥିତି ସେତେବେଳେ ଆସିବ ଆମେ କହିପାରିବା ଯେତେବେଳେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ। ଯଦି ଭୁବନେଶ୍ୱର ଭଳି ସହରରେ ଲୋକମାନେ ସଚେତନ ହେଉନାହାନ୍ତି, ଯଦି କଟକ ଏବଂ ପୁରୀ ଭଳି ସହରରେ ଲୋକମାନେ ସଚେତନ ହେଉନାହାନ୍ତି, ତା ଅର୍ଥ ହେଉଛି ସଂକ୍ରମଣର ଆମନ୍ତ୍ରଣକୁ ଆମେ ନିହାତି ନିଜ ଆଡ଼ୁ କରୁଛନ୍ତି। ତେଣୁ ସେ ତୁଳନାରେ ଲୋକ ସଚେତନତା ଜରୁରୀ। ଖାଲି ମହାନଗର ନିଗମ ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ଯଦି ଉଦ୍ୟମ କରନ୍ତି ତାହେଲେ ତାର ପ୍ରତିଫଳନ ମିଳିବ ନାହିଁ। ଲୋକମାନେ ନିଜ ଆଡ଼ୁ ଉଦ୍ୟମ କରିବା ଦରକାର। ଆମେ ଦେଖିଛନ୍ତି ବିଭିନ୍ନ ସହରରେ ଯେମିତି ଅନୁଭୂତ ହେଇଛି, ରାଜ୍ୟ ବାହାର ବିଭିନ୍ନ ସହର। ବନ୍ଦିତା,
ଆଚ୍ଛା ମନୋଜ, ବର୍ତ୍ତମାନ ତ ଗାଡ଼ି ମୋଟର ସଂଖ୍ୟା ଗତକାଲି ତୁଳନାରେ କମିଛି ଏବଂ ସଟ୍ଡାଉନର ପ୍ରଭାବ ବର୍ତ୍ତମାନ ଛକମାନଙ୍କରେ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନେ ନିୟମକୁ କେତେ ଦୂର ମାନୁଛନ୍ତି? ମାସ୍କ ସମସ୍ତେ ପରିଧାନ କରୁଥିବା ନଜରକୁ ଆସୁଛନ୍ତି?
ନିହାତି ଭାବରେ ଗୋଟେ ଭଲ କଥା ଆପଣ ପଚାରିଲେ। ଦେଖନ୍ତୁ, ଭୁବନେଶ୍ୱରରେ ଆମେ କହିପାରିବା 100% ଲୋକମାନେ କୋଭିଡ଼ ନିୟମକୁ ଖାସ କରି ମାସ୍କ ପିନ୍ଧୁଛନ୍ତି। ଏକଥା ଆମେ ବିଭିନ୍ନ ସମୟରେ ଚେକିଂରେ ବି ଜଣାପଡ଼ିଛି। ହୁଏତ 2 ସପ୍ତାହ 4 ସପ୍ତାହ ପୂର୍ବରୁ ସ୍ଥିତି ଅଲଗା ଥିଲା, କିଛି ଅମାନିଆ ଆକୁ ଗୁରୁତ୍ୱ ଦେଉନଥିଲେ, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଏପ୍ରିଲ, ମେ, ଜୁନ୍ ବିଭିନ୍ନ ସମୟରେ ଏହାର ସ୍ଥିତି ଆମେ ପରଖିଥିଲେ। କିନ୍ତୁ ଏବେ ଧୀରେ ଧୀରେ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ସରକାର, ସରକାରଙ୍କ ପକ୍ଷରୁ ଯେଉଁ ବାର୍ତ୍ତା ପ୍ରଚାର କରାଯାଇଛି, ଲୋକମାନେ ତାହାକୁ ଅନୁଶୀଳନ କରୁଛନ୍ତି ଏବଂ ଆମେ ଦେଖିଛୁ ବିଭିନ୍ନ ସମୟରେ ସେ ସାଧାରଣ ଅଟୋବାଲାଟିଏ ହେଉ ବା ସାଧାରଣ ଲୋକ।
ବିଲକୁଲ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ବର୍ତ୍ତମାନ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ଭିତରେ ସଚେତନତା ଆଉ ଟିକେ ବଢ଼ିଛି, ଯାହାଫଳରେ ସଟ୍ଡାଉନର ଏମିତି ପ୍ରଭାବ ନଜରକୁ ଆସିଛି ଏବଂ ବିନା ପୋଲିସର ଚେକିଂରେ ମଧ୍ୟ ଲୋକମାନେ ନିୟମର ସଠିକ୍ ଢଙ୍ଗରେ ଅନୁପାଳନ କରୁଥିବା ଦେଖିବାକୁ ମିଳୁଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।